ବାସ୍ତୁ ଶାସ୍ତ୍ରୀଙ୍କ ଅନୁଯାୟୀ ଘରେ ଥିବା ପ୍ରତ୍ୟେକ ଜିନିଷ ଏବଂ ପ୍ରତ୍ୟେକ କୋଣ ବ୍ୟକ୍ତିର ଆର୍ଥିକ, ମାନସିକ ଏବଂ ଶାରୀରିକ ଅବସ୍ଥା ଉପରେ ଭଲ କିମ୍ବା ଖରାପ ପ୍ରଭାବ ପକାଇଥାଏ। ଏହି କାରଣରୁ ସମସ୍ତେ ବାସ୍ତୁ ଅନୁଯାୟୀ ଦିଗ ନିର୍ଣ୍ଣୟ କରନ୍ତି। ଏହି କ୍ରମରେ ଘରେ କମ୍ ସ୍ଥାନ ହେତୁ ଅନେକ ଥର ସିଡ଼ି ତଳେ କିଛି ତିଆରି ହୁଏ, ଯାହାଫଳରେ ସେହି ସ୍ଥାନଟି ସମ୍ପୂର୍ଣ୍ଣ ଭାବରେ ଉପଯୋଗ ହୋଇପାରିବ। କିନ୍ତୁ ସେମାନେ କୌଣସି ଧ୍ୟାନ ଦିଅନ୍ତି ନାହିଁ ଯେ ଏହି କାରଣରୁ ଏହା ବ୍ୟକ୍ତିର ଅଗ୍ରଗତି ଉପରେ ଖରାପ ପ୍ରଭାବ ପକାଇଥାଏ। ବାସ୍ତୁ ଶାସ୍ତ୍ରୀଙ୍କ ଅନୁଯାୟୀ ଘରେ ସିଡ଼ି ତଳେ କିଛି ରଖିବା ପୂର୍ବରୁ ଏହା ମନେ ରଖିବା ଉଚିତ ଯେ ଏହା ବାସ୍ତୁ ତ୍ରୁଟି ସୃଷ୍ଟି କରିବ ନାହିଁ। ଏହିପରି କିଛି ଜିନିଷ ବିଷୟରେ ଜାଣନ୍ତୁ ଯାହା ଆଦୌ ସିଡ଼ି ତଳେ ରଖିବା ଉଚିତ ନୁହେଁ। ବାସ୍ତୁ ଶାସ୍ତ୍ରୀଙ୍କ ଅନୁଯାୟୀ ପୂଜା କୋଠରୀ, ବାଥରୁମ୍, ରୋଷେଇ ଘର କେବେ ବି ସିଡ଼ି ତଳେ ନିର୍ମାଣ କରାଯିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ବାସ୍ତୁ ତ୍ରୁଟି ସୃଷ୍ଟି ହୋଇଥାଏ। ବାସ୍ତୁ ଶାସ୍ତ୍ରୀଙ୍କ ଅନୁଯାୟୀ ଜୋତା ଏବଂ ଚପଲକୁ କେବେ ବି ସିଡ଼ି ତଳେ ରଖିବା ଉଚିତ ନୁହେଁ। ଏହି କାରଣରୁ ଆର୍ଥିକ ପରିସ୍ଥିତି ପ୍ରତିକୂଳ ପ୍ରଭାବିତ ହୁଏ। ସେହିଭଳି ଡଷ୍ଟବିନ୍କୁ କେବେ ବି ସିଡ଼ି ତଳେ ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଅନର୍ଥ ସୃଷ୍ଟି ହୋଇଥାଏ। ତେବେ କେବଳ ଏତିକି ନୁହେଁ, ବାସ୍ତୁ ଶାସ୍ତ୍ରୀଙ୍କ ଅନୁଯାୟୀ ପାରିବାରିକ ଫଟୋକୁ କେବେ ବି ସିଡ଼ି ତଳେ ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ମତ ମତାନ୍ତର ବୃଦ୍ଧି ପାଇବ। ତେଣୁ ସିଡ଼ିଘର ତଳେ ଏହିସବୁ ଜିନିଷ ଭୁଲରେ ମଧ୍ୟ ରଖନ୍ତୁ ନାହିଁ। ଆଉ ଏହିସବୁ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେଲେ ଆପଣଙ୍କ ସମସ୍ତ ସମସ୍ୟା ଦୂର ହୋଇଯିବ।